ଅତ୍ୟଧିକ କୋଲ୍ଡଡ୍ରିଙ୍କସ୍ ପିଉଛନ୍ତି କି? ଆପଣ ହୋଇପାରନ୍ତି କ୍ୟାନ୍ସରର ଶିକାର, WHO ଦେଲା ଚେତାବନୀ। ବଜାରରେ ମିଳୁଥିବା ଥଣ୍ଡା ପାନୀୟରେ କ୍ୟାନ୍ସର ତତ୍ତ୍ୱ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। କୋଲ୍ଡଡ୍ରିଙ୍କସ୍ ଏବଂ ଖାଦ୍ୟ ପଦାର୍ଥରେ ବ୍ୟବହୃତ ଆର୍ଟିଫିସିଆଲ ସୁଇଟନର ବା କୃତ୍ରିମ ମିଠା କ୍ୟାନ୍ସର କରାଇବାର ଆଶଙ୍କା ରହିଥିବା WHO କହିଛି। ଆର୍ଟିଫିସିଆଲ ସୁଇଟନର ଭାବେ ଆସ୍ପାର୍ଟେମ୍ ନାମକ ପଦାର୍ଥକୁ ବିଭିନ୍ନ ଥଣ୍ଡା ପାନୀୟ, ଡାଏଟ୍ ସୋଡ଼ାଠାରୁ ଆରମ୍ଭ କରି ଚୁଇଙ୍ଗମ୍ରେ ବ୍ୟବହାର କରାଯାଇଥାଏ। କ୍ୟାନ୍ସର ଉପରେ ଗବେଷଣା କରୁଥିବା ସଂସ୍ଥା International Agency for Research on Cancer ଜୁଲାଇରେ ଆସ୍ପାର୍ଟେମ୍କୁ କ୍ୟାନ୍ସରର କାରକ ପଦାର୍ଥ ତାଲିକାରେ ସାମିଲ କରିବ। ଆସ୍ପାର୍ଟେମ୍ର କେତେ ମାତ୍ରାରେ ବ୍ୟବହାର ଶରୀର ପାଇଁ ହାନିକାରକ ନୁହେଁ, ସେ ନେଇ WHO ସ୍ପଷ୍ଟ କରିନାହିଁ। ଡବ୍ଲ୍ୟୁଏଚ୍ଓର ଜେଇସିଏଫ୍ଏ କମିଟି ଚଳିତ ବର୍ଷ ଆସ୍ପାର୍ଟେମ୍ର ବ୍ୟବହାର ଉପରେ ସମୀକ୍ଷା କରୁଛି। ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ଆସ୍ପାର୍ଟେମ୍ର ବ୍ୟବହାର କଲେ ତାହା ହାନିକାରକ ହୋଇନଥାଏ ବୋଲି ପୂର୍ବରୁ ଏହି କମିଟି କହିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।